ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ, ଏ ଶ୍ରବଣ ପୂର୍ବରୁ ଆପଣମାନେ ଅନ୍ତର ମଧ୍ୟରେ ନିଜ ନିଜ ପିତୃଦେବ, ମାତୃଦେବ, ଗୁରୁଜନ ଏବଂ ଗୁରୁଦେବମାନଙ୍କୁ, ଇଷ୍ଟ ଦେବାଦେବୀମାନଙ୍କୁ ସ୍ମରଣ କରି ଆରମ୍ଭ କରିବା ଆମର ସବୁଦିନର କାର୍ଯ୍ୟକ୍ରମ। ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ। ସୂତ ଉବାଚ। ସୂତ କହନ୍ତି ଶୁଦ୍ଧ ଚିତେ ହରସେ ମୁନିଙ୍କ ଅଗ୍ରତେ, ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ସୃଷ୍ଟିର କାଳ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ମିଶି ବିରାଟ ରୂପେ ବ୍ରହ୍ମରାଶି। କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ, ବୃଦ୍ଧି ଚେତନା ଅହଙ୍କାର ମନ ତରଙ୍ଖି ସମୀର। ଅନଳ ଜଳ ବସୁମତୀ ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି। ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସର୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ। ସେ ସୃଷ୍ଟି ସର୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ। ତାନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲେ ତହୁଁ ଜାତ ଯେ ପ୍ରଜାପତିଙ୍କର ନାଥ। ତାର ଶରୀରୁ ସୃଷ୍ଟ ଲୋକ ବିସ୍ତାର ହୋଇଲା ଅନେକ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ ଯାହା ବି ଆଣ ମାୟା କଳ୍ପ। ଜ୍ଞାନ ଚକ୍ଷୁର ଦ୍ୱାରେ ହରି ଯେ ରୂପେ ଦେଖେ ବ୍ରହ୍ମଚାରୀ। ସହସ୍ର ପାଦ ଭରୁ ଭୁଜ ଶିବ ବଦନ ନାସା ତେଜ। ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ। ମଣିକଙ୍କଳ ଝଟକନ୍ତି ବିଷୟୀ ଅତି ରୂପକାନ୍ତି। ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର। ତାହାଙ୍କ ମୂଳ ବୀଜ ହେଇ ଜଗତେ ବ୍ରହ୍ମା ସେ ବୋଲାଇ। ଯାହାର ଅଂଶା ଅଂଶ ବଳେ ଗହନ ପୃଥିବୀ ପାତାଳେ। ଦେବ ମନୁଷ୍ୟ ପଶୁ ଆଦି ନିଗମ ଗୋଚରେ ସମ୍ପାଦି। ପ୍ରଥମେ କୁମାର ରୂପ ସେ ସୃଷ୍ଟି ଉଦୟ ଉପଦେଶେ। ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲା ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବ ପ୍ରଳୟ କାଳ ବେଳେ ମହି ଯେ ଥିଲା ରସା ତଳେ। ତାର ଉଦ୍ଧାରେ ନରହରି ତକ୍ଷଣେ କୋଳ ରୂପ ଧରି। ଉଧରି ଜଳେ ବସାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସର୍ଗେ ହରି ନାରଦ ମୁନି ରୂପ ଧରି। କୃଷ୍ଣ ଭକତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉକ୍ତ। ଚତୁର୍ଥେ ଜନ୍ମ ଧର୍ମ କଳା ଦେବ ଉଦ୍ଦେଶ୍ୟ କର୍ମ କଲା। ସେ ରୂପ ନର ନାରାୟଣ ସୃଜିଲେ ଧର୍ମ ଆଚରଣ। ତପ ସାଧିଲେ ଦୃଢ଼ ଚିତେ ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ। ନାମେ ଯେ କପିଳ ବୋଲାଇ ପିତାମାତାଙ୍କୁ ଜ୍ଞାନ ବହି। ନାମ ଯେ କପିଳ ବୋଲାଇ ପିତାମାତାଙ୍କୁ ଜ୍ଞାନ କହି। ଷଷ୍ଠେ ସେ ଅପିକୃତ ହୋଇ ଅନୁସୟାଙ୍କୁ ମାତା ପାଇ। ପ୍ରହ୍ଲାଦ ଆଦି ଦୈତ୍ୟଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମ ସର୍ଗେ ନରହରି ଆକୁତି ଗର୍ଭେ ଅବତରି। ଅନେକ ଜ୍ଞାନ ଶାସ୍ତ୍ର କଲେ ସ୍ୱୟମ୍ଭୂ ମନ୍ୱନ୍ତର ପାଳିଲେ। ଅଷ୍ଟମେ ନାଭିଗୃହେ ଜାତ ବୃଷଭ ମେରୁଦେବୀ ସୁତ। ଅତି କଠୋର ତପ କଲେ ଜ୍ଞାନୀଙ୍କି ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବଳେ ଦୁହିଁଲେ ବସୁନ୍ଧରୀ। କ୍ଷୀରେ ଧରଣୀ କଲେ ସମ ନାମ ବହିଲେ ଉପଶମ। ଦଶମେ ମତ୍ସ୍ୟ ରୂପେ ହୋଇ ନାବ ପ୍ରଳୟ ଜଳେ ବାହି। ପ୍ରଳୟ ଜଳେ ବହରିଲେ ରବିର ବଂଶକୁ ରଖିଲେ। ପ୍ରଳୟ ଜଳେ ବିହରିଲେ ରବିର ବଂଶକୁ ରଖିଲେ। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ରେ ମନ୍ଥିବାରେ। କପଟେ କୂର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ, ଅମୃତ କ୍ଷୀରାର୍ଣ୍ଣବ ଆଣି ଦେବଙ୍କୁ ପିଆଇଲେ ପୁଣି। ଆପଣମାନେ ସମସ୍ତେ ଜାଣିଥିବେ, ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରେ କ'ଣ ହେଲା? ଯେଉଁ ବାହାରିଲା ଅମୃତ, ସେ ଅମୃତ କିଏ ପାନ କଲେ? ଅମୃତ କ୍ଷୀରାର୍ଣ୍ଣବକୁ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଶଙ୍କର ମୋହେ କାମ ବେଶେ। ଚତୁର୍ଥ ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶେ ବଳିକି ଛଳିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି। ପିତାବଧରେ ଅହଙ୍କାରେ ଧରଣୀ ଏକବିଂଶବାରେ ଭ୍ରମିଲେ ମହାକାପନଳେ ରାଜାଙ୍କୁ ଧରିବା ବଳେ। ଦୁଷ୍ଟୟ କ୍ଷତ୍ରିୟ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କରି କୁଣ୍ଡ। ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। ସପତ ଦଶେ ଦେବ କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ। ନିଗମ ବୃକ୍ଷ ଥିଲା ଏକା ବିଚାରି କଲେ ଶତ ଶାଖା। ପ୍ରାଣୀଙ୍କି ଦେଖି ଅଳ୍ପ ବୁଦ୍ଧି ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜ ଭଲେ ସମ୍ପାଦି ଦେବ କାର୍ଯ୍ୟ। ଊନବିଂଶତି ରୂପେ ଧରି ଯାଦବ ବଂଶେ ଅବତରୀ। କୃଷ୍ଣ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶ୍ୱାସିଲେ। କୃଷ୍ଣ ସ୍ୱରୂପେ ରାମ ତୁଲେ। କୃଷ୍ଣ, ଶ୍ରୀମଦ୍ ଭାଗବତ କହୁଛି କୃଷ୍ଣ ଯିଏ ରାମ ସିଏ, ଭଗବାନ ଏକ। କୃଷ୍ଣ ସ୍ୱରୂପ ରାମ ତୁଲେ ଅବାନୀ ଭାରା ଉଶ୍ୱାସିଲେ। କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନମନ ମୋହି। ମୁଦ ସ୍ୱରୂପ ଅବତାରେ ଜନ୍ମିବେ କୀଟକ ନଗରେ। ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ସେ ପୁଣି କଳିଯୁଗ ଅନ୍ତେ ରାଜାଙ୍କୁ ଦେଖିବ ଜଗତେ। ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିତ୍ୟ ହରି। ସେ କାଳେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କୀ ଅବତାରେ। ମନହୁ ବେଗ ବଳବନ୍ତ ଅସହାରଇ ଜଗନ୍ନାଥ। ସୁନନ୍ଦ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ରାଜା ଜନ ଦେଶ ଦୟାରେ କରିଣ ଆଶ୍ୱାସ। ସେ ସତ୍ୟ ନିଧି ମାୟା ଧର ଅଶେଷ କରେ ଅବତାର। ଯଥା ଜିମୂତ ବୃଷ୍ଟି ଜଳେ ସହସ୍ର ନଦୀ ମହୀ ତିଳେ। ଋଷି ଦେବତା ମନୁ ରାଜା ଯେ ମନୁ ପୃତେ ମହାତୋଜା। ଏ ଆଦି ଯେତେ ପ୍ରଜାପତି କୃଷ୍ଣର ଅଂଶେ ଜାତ ହୁଅନ୍ତି। କେ ଅଂଶ କେବା କଳା ହୋଇ ବିଭୂତି ଗୁଣେ ସେ ଜନ୍ମଇ। ସକଳ ଅବତାର ସାର କିଅବା ଦେବା ପଟାନ୍ତର। ନୀଳଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସଂସାରେ ରମେ ନରହରି। ଦୁଷ୍ଟର ତେଜ ତେଜେ ହରି ସଂସାର ଖେଳଇ ମୁରାରୀ। କୃଷ୍ଣର ଜନ୍ମ କର୍ମ ବାଣୀ ଯେ କର୍ମ ପଥେ ଶୁଣି। ରାତ୍ର ଦିବସେ ମଧ୍ୟେ ଯେବେ କାଳ ବଞ୍ଚଇ କୃଷ୍ଣ ଭାବେ। ସେ ଦୁଃଖ ସଙ୍କଟୁ ତରନ୍ତି ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏମନ୍ତେ ନାନା ରୂପ ଯେତେ ବିଷ୍ଣୁ ଧରନ୍ତି ଏ ଜଗତେ। ସ୍ୱଭାବେ ରୂପ ଯାର ନାହିଁ ନିର୍ଲେପ ନିରଞ୍ଜନ ସେହି। ମାୟାର ଗୁଣେ ବିଚରିତ ମାୟାର ଗୁଣେ ବିରଚିତ ମହତ ଆଦିରୁ ସମ୍ଭୂତ। ଯେମନ୍ତେ ମେଘ ଶୂନ୍ୟେ ଥାନ୍ତି ପବନ ବଳେ ସେ ଉଡ଼ନ୍ତି। ପାର୍ଥିବ ରେଣୁଏ ଯେମନ୍ତେ ଉଡ଼ନ୍ତି ପବନ ବିଘାତେ। ଆକାଶ ଧୂସର ଦିଶଇ ନାନା ବର୍ଣ୍ଣରେ ଆଭାସଇ। ତାହାକୁ ଦୃଷ୍ଟିଭେଦ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷି। ସେ ରୂପେ ଆତ୍ମାର ଶରୀର କଳ୍ପନା କରନ୍ତି ଯେ ନର। ତାହାଙ୍କୁ ବୋଲି ଜ୍ଞାନହୀନ ଏବେ ହୋ ମୁନିଗଣେ ଶୁଣ। ସ୍ୱଭାବେ ଦୃଶ୍ୟ ବସ୍ତୁ ନୋହେ ଗୁଣ ଆବରି ଦେହ ବହେ। ଏଣୁ ସେ ଜୀବ ରୂପ ବହି ଜନ୍ମ ମରଣ ପଥେ ଥାଇ। ସମ ଅସମ ରୂପ ଯେତେ ସମ୍ଭବେ ବିଷ୍ଣୁ ମାୟାଗ୍ରସ୍ତେ। ଆତ୍ମାରେ କଳ୍ପିତ ଈଶ୍ୱର ଏତତେ ବ୍ରହ୍ମର ବିଚାର। ମାୟା ମିଶ୍ରିତ ମତି ଯେତେ ନିସ୍ତର ହୋଇ ଜ୍ଞାନ ଭାବେ।
ମାୟା ମିଶ୍ରିତ ମତି ଯେବେ ନିରସ୍ତ ହୋଇ ଜ୍ଞାନ ଭାବେ, ତେବେ ଆତ୍ମାରେ ଆତ୍ମା ଦେଖି ନିର୍ମଳ ମହିମା ନିରେଖି। ଏ ମାୟା ଈଶ୍ୱରୁ ପ୍ରକାଶ ଯେବେ ସେ ହୁଅଇ ବିନାଶ, ପରମାନନ୍ଦ ରୂପ ଚିତ ତେବେ ସେ ହୁଅଇ ଭାବିତ। ତହୁଁ ସମ୍ପନ୍ନ ବ୍ରହ୍ମ ଜ୍ଞାନ ଜାଣଇ ତତ୍ତ୍ୱଜ୍ଞାନ ଜନ, ଏମନ୍ତେ ଜନ୍ମ କର୍ମ ଯେତେ ବିଚାର କରି ବେଦ ପଥେ। ବୋଲନ୍ତି ଯେତେ ମୁନି ଜଣେ ଏତ ନ ଘଟେ ଅନୁମାନେ, ସ୍ୱଭାବେ ଯାର ଜନ୍ମ ନାହିଁ ବିଚାର କରିବ ତା କେହି। ଅମୋଘ ଲୀଳା ନରହରି ଆତ୍ମାରେ ବିଶ୍ୱମାୟା କରି, ବ୍ରହ୍ମାଣ୍ଡ ସୁଜଇ ପାଳଇ ଅନ୍ତେ ଆପଣା ସଂହାରଇ। ପ୍ରାଣୀଙ୍କ ମଧ୍ୟେ ଆତ୍ମାତନ୍ତ୍ରେ ଷଡ଼ବର୍ଗ ଯେ ଭୋଗେ ନିତ୍ୟେ, ଏଣୁ ଈଶ୍ୱର ସେ ବୋଲାଇ କିବା ଉପମା ଦେବି ମୁହିଁ। ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ ତର୍କ ମତେ, ଏହାର ଅଛି ଯେତେ ନାମ ସ୍ୱଭାବେ ଯେତେ ଗୁଣଗ୍ରାମ। ଅଜ୍ଞାନେ କେ ଜାଣିବ ତାହା ଦୁରଧି ଗମ୍ୟେ ବିଷ୍ଣୁ ମାୟା, ନଟ ଯେ ସନେ ମାୟା କରି ମୋହଇ କୁହୁକ ବିସ୍ତାରୀ। ସେ ଚକ୍ର ପାଣିର ଚରିତ କେ ଜାଣିପାରେ ତ୍ରିଜଗତ, ଏକାଳ ଚକ୍ର ଯାର ହସ୍ତେ କେ ଜାଣିପାରେ ତାର ପଥେ। ସେ ହରି ପାଦ ପଦ୍ମଗନ୍ଧ ଯେ ନିତ୍ୟ ବିପେ ମକରନ୍ଦ, ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ନିତ୍ୟ ବସୁଦେବେ। ଶ୍ରୀମଦ୍ ଭଗବତ କହୁଛି ସର୍ବ ଆତ୍ମାକୁ ଆତ୍ମା ଭାବେ ଭଜନ୍ତି ନିତ୍ୟ ବାସୁଦେବେ। ସମସ୍ତଙ୍କର ଆତ୍ମାକୁ ନିଜ ଆତ୍ମା ଭଳିଆ ଭାବିଲେ ଆପଣମାନେ ଶାନ୍ତିରେ ରହିବେ। ଆପଣମାନଙ୍କୁ ଯେମିତି ଅନ୍ୟ କିଏ କହିଲେ ଗୋଟେ ବାଣୀ କଷ୍ଟ ଦିଏ, ଆପଣ ଯଦି ସେଇଭଳି ଅନ୍ୟକୁ ସେଇଭଳି କଟୁ ଭାଷା କହିବେ ତାଙ୍କୁ କଷ୍ଟ ଲାଗିବ। ତେଣୁ ଆପଣମାନେ ସର୍ବଦା କ'ଣ କରିବେ, ଅନ୍ୟର ଆତ୍ମାକୁ ଜାଣିକିନି ତାଙ୍କୁ ସନ୍ତୋଷ ବାକ୍ୟ କହିବେ। ସର୍ବ ଆତ୍ମାକୁ ଆତ୍ମା ଭାବେ ଭଜନ୍ତି ନିତ୍ୟ ବାସୁଦେବେ, ଏମନ୍ତେ ଭାବେ ଯେ ଭଜଇ ଏ ମାୟା ତାକୁ ନ ଲାଗଇ। ଏ ଯେ ପୁରାଣ ଭାଗବତ ନିର୍ମଳ ପ୍ରଭୁ ବ୍ରହ୍ମତତ୍ତ୍ୱ, କୃଷ୍ଣ ଚରିତ ପରଂଶସୀ ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବର ମୋକ୍ଷ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ, ସର୍ବନିଗମ ଇତିହାସେ ସାର ଉଧାରି ମନ ତୋଷେ। ଆତ୍ମଜ୍ଞାନୀଙ୍କ ମଧ୍ୟେ ନର ଆତ୍ମଜ୍ଞାନୀଙ୍କ ମଧ୍ୟେ ବର ଯେ ଶୁକ ରୂପେ ଅବତାର, ତାହାଙ୍କୁ ଭାଗବତ ଦୀକ୍ଷା ଦେଇ କହିଲେ ଆତ୍ମଶିକ୍ଷା। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମା ଅନୁରାଗେ, ବ୍ରାହ୍ମଣ ସାପେ ସେ ବିକଳେ ନିବାସ କରି ଗଙ୍ଗା କୂଳେ। ପରମ ଋଷି ମେଳେ ଥାଇ କୃଷ୍ଣ ଚରଣେ ମନ ଦେଇ, ଏ ଭାଗବତ ରସ ଶୁଣି ତରିଲା ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଗଲେ ନିଜ ଧାମ ସଙ୍ଗତେ ଘେନି ଜ୍ଞାନ ଧର୍ମ। ଏକଳି ଯୁଗେ ଯେତେ ନର ପଡ଼ିବେ ମାୟା ଅନ୍ଧକାର, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ନିକଟେ ଏ ଭାଗବତ ତତ୍ତ୍ୱବାଣୀ ଶୁକମୁନିଙ୍କ ମୁଖୁ ଶୁଣି। ଜାଣିଲି ଶୁକ ଅନୁରାଗେ ଏବେ କହିବା ତୁମ୍ଭ ଆଗେ। ଏଭାବେ ଚିନ୍ତି ନରହରି ଘୋର ସଂସାରୁ ଯିବା ତରି। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ, ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ତୃତୀୟାଧ୍ୟାୟ। ଶ୍ରୋତାବନ୍ଧୁ, ସେଇ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଏଇଠି ଆମେ ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।